5 ଦିନର ପୂଜାର୍ଚ୍ଚନା ପରେ ଆଜି ଜଗତ ଜନନୀ ମା ଦୁର୍ଗା ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ମାଙ୍କୁ ମେଲାଣି ଦେବା ପାଇଁ କଟକରେ ମହା ଆଡମ୍ବରରେ ଶେଷ ହୋଇଛି ଭସାଣୀ ଯାତ୍ରା। କଟକ ପ୍ରସିଦ୍ଧ ଦଶହରାର ଅନ୍ତିମ ପର୍ବ ଭସାଣୀ ଯାତ୍ରା ପାଇଁ ସାରା ସହର ହୋଇଉଠିଥିଲା ଉତ୍ସବ ମୁଖର। ଘଣ୍ଟ ଘଣ୍ଟା, ତେଲିଙ୍ଗି ବାଜା, ମହୁରୀ, ମାଦଳ, ଢୋଲ, ପଞ୍ଜାବୀ ବାଜା, ବ୍ୟାଣ୍ଡ ପାର୍ଟି ଓ ବିଭିନ୍ନ ଇଲେକ୍ଟ୍ରୋନିକ୍ ବାଦ୍ୟଯନ୍ତ୍ରରେ ସାରା ସହର କମ୍ପିଥିଲା। ଚାଳୁଆଗଞ୍ଜରୁ ଦେବୀଗଡ଼ା ଯାଏ ଅଞ୍ଚଳ ଦୁଲୁକିଥିଲା। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମଙ୍ଗଳାବାଗ ଛକରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ମହାମିଳନ ଦେଖିବାକୁ ମିଳିଛି। କଟକର ଭାଇଚାରା ପାଇଁ ପ୍ରତିବର୍ଷ ଏଠାରେ ବହୁ ନେତା ଏକାଠି ହୋଇଥାନ୍ତି। ଦଳମତ ନିର୍ବିଶେଷରେ ସେମାନେ ପରସ୍ପରକୁ ଶୁଭେଚ୍ଛା ଦେବା ସହିତ ମେଢ଼ଗୁଡ଼ିକୁ ସମ୍ବର୍ଦ୍ଧିତ ମଧ୍ୟ କରିଥାନ୍ତି। ଏହି କ୍ରମରେ ଆଜି ମେୟର ସୁବାସ ସିଂ, ବିଧାୟିକା ସୋଫିଆ ଫିରଦୋସ, ପୂର୍ବତନ ମନ୍ତ୍ରୀ ସମୀର ଦେ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ, କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ, ଶ୍ରୀତମ ଦାସ, ନୟନ କିଶୋର ମହାନ୍ତି, ପ୍ରକାଶ ଦାସ, ବିଧାୟକ ସୌଭିକ ବିଶ୍ୱାଳ, ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ ଓ ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ ସାହୁ ପ୍ରମୁଖ ସାମିଲ ଥିଲେ।
ଭସାଣି, ଦୁର୍ଗା ପୂଜା ଭସାଣି ବହୁତ ଜାକଜମକରେ ହୁଏ ଆଉ ଏ ବର୍ଷ ମଧ୍ୟ ଜାକଜମକ ହଉଛି। ସମସ୍ତେ ଏକତା ଭାବରେ ରହୁଛନ୍ତି, ଶାନ୍ତି ଶୃଙ୍ଖଳା ଚାଲିଛି। ବହୁତ ବାହାର ଲୋକ ଆସନ୍ତି। ଆଜି ସମସ୍ତ କଟକ ସହରବାସୀ ସମସ୍ତେ ମଧ୍ୟ ଉତ୍ସାହିତ। ଆଜି ଦଶହରା ବର୍ଷକୁ ଥରେ ଆସେ ଦଶହରା, ସମସ୍ତେ ଉତ୍ସାହିତ, ବହୁତ ଖୁସି। 100% ଶାନ୍ତି ଶୃଙ୍ଖଳା ଚାଲିଛି। କୌଣସି ଜାଗାରେ କୌଣସି ଜାଗାରେ ଅସୁବିଧା ନାହିଁ, ସବୁ ଶାନ୍ତି ଶୃଙ୍ଖଳା।
ଦଳ ମତ ନିର୍ବିଶେଷରେ ଲୋକଙ୍କର ଯେହେତୁ ଭଲ ପାଇବା ଆମ ପ୍ରତି ଅଛି, ଆମେ ସମସ୍ତେ ଏକାଠି ହେଇକିରି କିଭଳି ଭାବରେ କୌଣସି ଦୁର୍ଘଟଣା କିଛି ଘଟିବ ନାହିଁ, ତାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇ ତାକୁ ସଫଳତାର ସହିତ ମିଳିମିଶି ଆମେ ଏହାକୁ ଚଳଉଛୁ। ଏଇଟା the wish of the people of Cuttack ଯେ ତମେ ନିର୍ବାଚନରେ ରାଜନୀତି ଦୃଷ୍ଟିରୁ ତମ ଭିତରେ ଭିନ୍ନତା ଥାଇପାରେ, କିନ୍ତୁ ଆମ ଯାତ୍ରାରେ, ଆମ ପର୍ବାଣୀରେ, ଆମ ପର୍ବରେ ଆପଣମାନେ ଏକାଠି ହୁଅନ୍ତୁ ଏବଂ ଏକାଠି ହୋଇ ମିଳିତ ନେତୃତ୍ୱରେ ଆମ ଫେଷ୍ଟିଭାଲଟାକୁ ପାଳନ୍ତୁ। ଏଇ ଇଚ୍ଛାର ପ୍ରତୀକ ହଉଛୁ ଆମେ ସମସ୍ତେ।
କଟକ ସହରର ଐତିହାସିକ ଦଶହରା ସୁନ୍ଦର ଭାବରେ ମା ଦୁର୍ଗାଙ୍କ ପୂଜା କଟକ ସହରର ସମସ୍ତ ଶାନ୍ତି କମିଟି, ଉଭୟ ଶାନ୍ତି କମିଟି, କଟକ ସହରର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳ ମିଳିତ ସହଯୋଗରେ, ମିଳିତ ଉଦ୍ୟମରେ ସୁନ୍ଦର ଭାବରେ ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। ଆଜି ମାଙ୍କ ଭସାଣି ସୁନ୍ଦର ଭାବରେ ଚାଲିଛି। ମଙ୍ଗଳାବାଗ ଛକରେ ଆମ ସମସ୍ତ ନେତୃତ୍ୱ, ସବୁ ଶାନ୍ତି କମିଟିର କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ରହି ମାଙ୍କ ଭସାଣି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିଛୁ। ଆଶା କରୁଛି ଏ ବର୍ଷ ମାଙ୍କ ଆଶୀର୍ବାଦରୁ ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହେଉ, ଏହା ହିଁ ମାଙ୍କ ପାଖରେ କାମନା କରିବା ସହିତ ପୁଣି ଆସନ୍ତୁ ସମସ୍ତେ ମିଶି ମାଙ୍କ ଆଶୀର୍ବାଦ ନେଇ ଏ ପ୍ରକାର ଭାବରେ ଏକାଠି ରହି ଅନ୍ତତଃ ସାରା ବିଶ୍ୱକୁ, ସାରା ଦେଶକୁ, ସାରା ରାଜ୍ୟକୁ ସମସ୍ତେ ଏକ ହେଇ କାର୍ଯ୍ୟକ୍ରମ କରିବା ଏବଂ ଏକ ଚିନ୍ତାଧାରା ଭିତରେ, ଧାର୍ମିକ ଚିନ୍ତାଧାରା ଭିତରେ ଏତିକି କେବଳ ମାଙ୍କଠୁ ଆଶୀର୍ବାଦ କାମନା କରିବା।
ଆମର 66 aid post all along the route, जो ଆମର ମେନ୍ ରୁଟ୍ ଅଛି ଭସାଣିରେ, ସେ ସବୁ ରୁଟ୍ରେ ଲୋକମାନର ସୁବିଧା ପାଇଁ 66 ପୋଲିସ ଏଡ୍ ପୋଷ୍ଟ ଲଗାଇଛୁ ଆମେ। ସିନିୟର ଅଫିସର ମାନେ और पर्याप्त ଫୋର୍ସ ଦିଆଯାଇଛି ସେ ଏଡ୍ ପୋଷ୍ଟ ଗୁଡ଼ାରେ। ତାପରେ ଆମର ସ୍ପେଶାଲ 18 ଟିମ୍ ଅଛି, ପୁସିଂ ଟିମ୍ ଯାହାକୁ ଆମେ କହୁଛୁ, ଯେଉଁମାନେ ଏନସିଓର କରୁଛନ୍ତି କି ମେଢର ସ୍ପିଡ ରହୁ, ଅଟକୋ ନାହିଁ କୋଉଠି, ତ ସେମାନଙ୍କୁ ମଧ୍ୟ ଆମେ ଡିପ୍ଲୟ କରିଛୁ। ତା ସହିତ ଆମେ ଡିଟେଲ ଟ୍ରାଫିକ ଆଡଭାଇଜରୀ ମଧ୍ୟ ଦେଇଛୁ, ତା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ଡିଟେଲ କରାଯାଇଛି। ଆଉ ଲାଷ୍ଟ ଆମର CRPF force ବି ଆମର ପାଖରେ ଅଛି, ଦୁଇ କମ୍ପାନୀ, ସେମାନେ ମଧ୍ୟ ଷ୍ଟାଣ୍ଡ ବାଇରେ ଅଛନ୍ତି। ସେମାନଙ୍କୁ ଆମେ ଇଭିନିଂରେ ଡାକିବୁ, ଯେତେବେଳେ ଆମକୁ ଦରକାର ଫିଲ୍ ହେବ, ଯୋଉଟା ଯୋଉଟା ଚୋକ୍ ପଏଣ୍ଟସ ରହିବ, ଇମ୍ପୋର୍ଟାଣ୍ଟ ପଏଣ୍ଟସ ରହିବ, ସେ ସବୁ ପଏଣ୍ଟସରେ ଆମେ CRPF କୁ ମଧ୍ୟ ଡିପ୍ଲୟ କରିବୁ।
ସାର୍, ପ୍ରବଳ ଭିଡ଼ ହବ ଆଉ ପାଗ ବି ଅନୁକୂଳ ରହିଛି। ରାତିରେ ଛିନତାଇ ବା ପକେଟ ମାର ପାଇଁ କଣ ବିଶେଷ କରି ଧ୍ୟାନ ଦିଆଯାଇଛି?
ଯେମିତି ମୁଁ କହିଲି କି ଆମର ନମ୍ବର ଅଫ ଏଡ୍ ପୋଷ୍ଟ ବଢାଇଛୁ। ଯୋଉଠି ଯୋଉଠି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଥିଲା, ପୁରୀଘାଟ ଥାନା ସାମ୍ନାରେ ଅଛି, ଦେବୀଗଡ଼ରେ ଅଛି, ସେଠି ଯୋଉ ଆଗରୁ ଫୋର୍ସ ଦିଆଯାଉଥିଲା ତାଠୁ ଡବଲ ଫୋର୍ସ ଆମେ ଏଥରୁ ଦେଇଛୁ।
ତା ସହିତ CRPF last time ନଥିଲା, ଏଠାରୁ ଆମର CRPF force ମଧ୍ୟ ସେ ସବୁ ଇମ୍ପୋର୍ଟାଣ୍ଟ ଗହଳି ଜାଗାରେ ଆମେ ଡିପ୍ଲୟ କରୁଛୁ। और ଆମର ପ୍ରୟାସ ରହିଛି, କାଲିରୁ ଆମେ ଆନାଉନ୍ସମେଣ୍ଟ ବି କରୁଛୁ କି ଯୋଉ ପ୍ରକାର ଯୋଉ ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି, ଅସାମାଜିକ ତତ୍ତ୍ୱ ଅଛି, ସେ ତାଠୁ ଆଲର୍ଟ ରୁହନ୍ତୁ। ତାପରେ ଆମର ଟିମ୍ସ ବି ମଧ୍ୟ ବୁଲୁଛନ୍ତି, ସେମାନେ ଉପରେ ନଜର ରଖୁଛନ୍ତି और ଆମର ସାମ୍ନାରେ ଯେତେବେଳେ ବି ଏମିତି କୌଣସି ଗତିବିଧି ସାମ୍ନାକୁ ଆସିବ ତ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଡିଜେ ବି ଏଥର ବାଜୁନି।
ଏଟା ମୁଁ ଧନ୍ୟବାଦ ଦେଉଛି ସବୁ ପୂଜା କମିଟିଜକୁ। ପ୍ରାୟ ସମସ୍ତ ମାନେ ଆମର କଥାକୁ ଗ୍ରହଣ କରିଛନ୍ତି ଆଉ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ବହୁତ ସୁରୁଖୁରୁରେ ଚାଲୁଛି। ମୁଁ ଆଶା କରୁଛି କି ମାଙ୍କର ଆଶୀର୍ବାଦରୁ ଆମର ଭସାଣି ପୁରା ଏମିତି ସୁରୁଖୁରୁରେ ହେବ।
ସାର୍, ଏଇ ମଙ୍ଗଳାବାଗ ରୁଟଟା ଟିକେ ଜାମ୍ ରହୁଛି, ସେପଟୁ ଗାଡି ଆସୁଛି, ଏପଟୁ ମେଢ ଯାଉଛି, ସେଇଟା ଟିକେ କେମିତି ଷ୍ଟ୍ରିମଲାଇନ୍ ହବ, ଟିକେ ସୁରୁଖୁରୁରେ ମେଢ ଯାଇପାରିବ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା ଅଛି?
ତା ପାଇଁ ଆମେ ଡିଫରେଣ୍ଟ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟସ ଅଛି, ସେଠି ଆମେ ଟ୍ରାଫିକ ଡାଇଭର୍ଜନ କରିଛୁ, ୱାନ୍ ୱେ କରିଛୁ। ଯୋଉଠି ଯୋଉଠି ଆମକୁ ଫିଲ୍ ହଉଛି କି और ବି କିଛି ଚେଞ୍ଜେସ୍ ଦରକାର ଅଛି, ଗଣମାଧ୍ୟମ ଆପଣମାନେ ଥ୍ରୁରୁ କିମ୍ବା ପବ୍ଲିକରୁ ଆମେ ଖବର ପାଉଛୁ, ତ ସେତେବେଳେ ଆମେ ଫୋର୍ସ ବି ରିଡିପ୍ଲୟ ବି କରୁଛୁ।
ସାର୍, ପ୍ରଶାସନ ଏଥର ଟିକେ ବିଳମ୍ବ ହଉଛି, ଆଗକୁ ସ୍ପିଡ ଅପ୍ କରାଯିବ?
ବର୍ତ୍ତମାନ ସୁଦ୍ଧା ଯୋଉ ଆମର ପାଖରେ ଇନଫର୍ମେସନ ଅଛି, ଆଗରୁ ଅପେକ୍ଷା ବହୁତ ସ୍ପିଡ ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି और ମୁଁ ଉମ୍ମିଦ କରୁଛି କି ଏଟା और ସ୍ପିଡ ହେବ और ଭଲରୁ ଚାଲିବ।
ଓଡ଼ିଶା ପ୍ଲସ୍ ଖବର ହିଁ।